ଝାରସୁଗୁଡ଼ା ବସ୍ଷ୍ଟାଣ୍ଡ ନିକଟସ୍ଥ ରେଲୱେ ଓଭରବ୍ରିଜ୍ ରେଳ ଧାରଣାରୁ ନାବାଳକର ମୃତଦେହ ଉଦ୍ଧାର କରାଯାଇଛି। 2 ବର୍ଷୀୟ ନାବାଳକର ମୃତଦେହକୁ ଦେଖି ସ୍ଥାନୀୟ ଲୋକେ ଜିଆର୍ପି ଏବଂ ଚାଇଲ୍ଡ ଲାଇନ୍କୁ ସୂଚନା ଦେଇଥିଲେ। ଏପର୍ଯ୍ୟନ୍ତ ମୃତ ଶିଶୁଟିର ପରିଚୟ ମିଳିପାରିନାହିଁ। ସେପଟେ ଟ୍ରେନ୍ରୁ ଖସି ଦୁର୍ଘଟଣା ଘଟିଥାଇପାରେ ବୋଲି ତଦନ୍ତକାରୀ ଅଧିକାରୀ କହିଛନ୍ତି।
ଆଜି 6:30ରେ ଖବର ପାଇଲା ଯେ ଗୋଟେ ରେଲ ଲାଇନ୍ କଡ଼ରେ ଗୋଟେ ଛୁଆଟେ ପଡ଼ିଛି ବୋଲି। ତାପରେ ଘଟଣାସ୍ଥଳକୁ ଆମେ ଆସିଲା ବେଳେ ଦେଖିଲା ବେଳେ ଛୁଆଟା ଅଲରେଡ଼ି ମୃତ ହେଇଯାଇଛି। ତାପରେ ତୁରନ୍ତ ଆମେ ଖବର ପାଇକରି ଜିଆରପିକୁ ଆମେ ଖବର ଦେଇଥିଲୁ। ତାପରେ ଜିଆରପି ଆସିକରି ତଦନ୍ତ ଚଲାଉଛି।
ପୋଲ ମଝିରେ ଗଳି ପଡ଼ିଥିବାର ଅନୁମାନ କରାଯାଉଛି।
ଏ ଛୁଆ ବିଷୟରେ କିଛି ତଥ୍ୟ ମିଳିଲାଣି କି କିଛି ଅଭିଯୋଗ ପାଇଛନ୍ତି ଆପଣ କାହା?
ଛୁଆ ବିଷୟରେ ଏବେ ପର୍ଯ୍ୟନ୍ତ କିଛି ତ ମିଳିନି କମ୍ପ୍ଲେନ୍। ଆମେ ଚେଷ୍ଟା କରୁଛୁ ଆଗକୁ ଟ୍ରେନ୍ରେ କମ୍ୟୁନିକେସନ୍ କରିବୁ, ଯେଉଁ ଯାତ୍ରୀମାନେ ଯାଉଥିଲେ ପ୍ରିଭିୟସଲି ତାଙ୍କ ଉପରେ ଗୋଟେ ଫୋକସ୍ କରିବୁ, ସେମାନଙ୍କର କିଛି ଇନଫର୍ମେସନ୍ ମିଳିଲା ତାହେଲେ କମ୍ୟୁନିକେଟ୍ କରାଯିବ।